ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିର୍ବାଚନ ଆୟୋଗଙ୍କ ବିରୋଧରେ ଆଣିଥିବା ଭୋଟ ଚୋରି ଅଭିଯୋଗକୁ ନେଇ ସମସ୍ୟାରେ ପଡ଼ିଛନ୍ତି। ରାହୁଲ ଯେଉଁ ଭୋଟ ଚୋରି ଅଭିଯୋଗ କରିଛନ୍ତି, ସେ ସମ୍ପର୍କରେ ଆବଶ୍ୟକୀୟ ଅଭିଯୋଗ ସମ୍ପର୍କରେ ଧାର୍ଯ୍ୟ ନିୟମ ଅନୁଯାୟୀ ଯଦି ଘୋଷଣାନାମା ଦେବାରେ ରାହୁଲ ବିଫଳ ହୁଅନ୍ତି, ତେବେ ତାଙ୍କୁ ଦେଶ ନିକଟରେ କ୍ଷମା ମାଗିବାକୁ ପଡ଼ିବ। ନିର୍ବାଚନ ଆୟୋଗ କହିଛନ୍ତି ଯେ ପ୍ରତ୍ୟେକ କାର୍ଯ୍ୟ ଧାର୍ଯ୍ୟ ନିୟମ ଅନୁଯାୟୀ କରିବାକୁ ହୋଇଥାଏ। ଯଦି ଧାର୍ଯ୍ୟ ନିୟମ ଅନୁଯାୟୀ କାର୍ଯ୍ୟ ସମ୍ପାଦିତ ନ ହୋଇ ଅନ୍ୟ ଉପାୟରେ କରାଯାଏ, ତେବେ ଏଥିପାଇଁ ଯେଉଁ ଅଭିଯୋଗ ହେବ, ତାହା ନିୟମ ଅନୁଯାୟୀ ହେବା ଦରକାର। ନିର୍ବାଚନ ଆୟୋଗ ଯଦି କୌଣସି ଭୋଟରଙ୍କ ନାମ ତାଲିକାରୁ ବାଦ୍ ଦିଅନ୍ତି କିମ୍ବା କୌଣସି ଅବୈଧ ବ୍ୟକ୍ତିଙ୍କୁ ତାଲିକାରେ ସାମିଲ କରନ୍ତି, ଏ ସମ୍ପର୍କରେ ନିର୍ବାଚନ ପରିଚାଳନା ନିୟମ ଅନୁଯାୟୀ ଅଭିଯୋଗ କରିବାକୁ ହେବ। ତେବେ ରାହୁଲଙ୍କ ଭୋଟ ଚୋରି ଅଭିଯୋଗକୁ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ସମର୍ଥନ କରିଛନ୍ତି। ନିର୍ବାଚନ ଆୟୋଗ ରାହୁଲଙ୍କୁ ଘୋଷଣାନାମା ଦାଖଲ କରିବାକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ପ୍ରିୟଙ୍କା ନିନ୍ଦା କରିଛନ୍ତି। ସଂସଦ ଭବନ ପରିସରରେ ସାମ୍ବାଦିକଙ୍କୁ ପ୍ରିୟଙ୍କା କହିଛନ୍ତି ଯେ ଇସି ନିର୍ବାଚନରେ ହୋଇଥିବା ଅନିୟମିତତା ସମ୍ପର୍କିତ ଅଭିଯୋଗକୁ ଏଡ଼ାଇ ଯିବାକୁ ଚାହୁଁଛନ୍ତି। ଅଭିଯୋଗର ସମାଧାନ ପରିବର୍ତ୍ତେ ଏହାର ସତ୍ୟପାଠ ମାଗୁଛନ୍ତି। ଇସି ଅନୁଭବ କରୁଛନ୍ତି ଯେ ସେ କେବଳ ବିଜେପି ନିକଟରେ ଉତ୍ତରଦାୟୀ। ସେପଟେ ଇସିଙ୍କୁ ରାହୁଲ ପଚାରିଛନ୍ତି ପାଞ୍ଚଟି ପ୍ରଶ୍ନ। ଇସିଙ୍କୁ ରାହୁଲ ପଚାରିଥିବା ପ୍ରଶ୍ନଗୁଡ଼ିକ ହେଲା, ବିରୋଧୀଙ୍କୁ କାହିଁକି ଡିଜିଟାଲ ଭୋଟର ତାଲିକା ପ୍ରଦାନ କରାଯାଉନାହିଁ? ସିସିଟିଭି ଓ ଭିଡିଓ ପ୍ରମାଣପତ୍ରକୁ କାହିଁକି ନଷ୍ଟ କରାଯାଉଛି? ମିଥ୍ୟା ଭୋଟିଂ ଓ ଭୋଟର ତାଲିକାରେ କାହିଁକି ଜାଲିଆତି କରାଯାଉଛି? ବିରୋଧୀ ନେତାଙ୍କୁ କାହିଁକି ଧମକ ଓ ଭୟଭୀତ କରାଯାଉଛି? ଆମକୁ ସତ କୁହ, ଇସିଆଇର ଏବେ କ'ଣ ବିଜେପିର ଏଜେଣ୍ଟ ସାଜିଛି କି? ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ରାହୁଲ ଇସିଙ୍କୁ ଏହିସବୁ ପ୍ରଶ୍ନ ପଚାରିବା ସହିତ ନିଜ ପୋଷ୍ଟରେ ଲେଖିଛନ୍ତି, ଭାରତ ଗଣତନ୍ତ୍ରର ଅମୂଲ୍ୟ, ଏହାକୁ ଚୋରି କରିବାର ପରିଣାମ ଭୟଙ୍କର ହେବ। ଏବେ ଲୋକ କହିବା ଆରମ୍ଭ କଲେଣି। ତେବେ ରାହୁଲଙ୍କର ଏଭଳି ପ୍ରଶ୍ନ ଶୁଣି ରାଗି ଯାଇଛନ୍ତି ଇସି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।